ରାଜ୍ୟସଭା ଲଢ଼େଇ ଆଉ କିଛି ସମୟ ପରେ ଆରମ୍ଭ ହେବା ପାଇଁ ଯାଉଛି। ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ବିଧାନସଭାରେ ପହଞ୍ଚିଲେ ସିଇଓ ଆର୍.ଏସ୍. ବେଣୁଗୋପାଳନ। ରାଜ୍ୟସଭା ନିର୍ବାଚନ ପାଇଁ, ରାଜ୍ୟସଭା ଭୋଟିଂ ପାଇଁ ବିଧାନସଭାରେ ପହଞ୍ଚି ସାରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ସକାଳ 9ଟାରୁ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ହେବ, ଯାହା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲିବ ଏବଂ ସମସ୍ତ ପ୍ରସ୍ତୁତି ସେଥିପାଇଁ ସରିଛି। ଯଦି ଆପଣ ଦେଖିବେ, ତାହେଲେ ଛକା ପଞ୍ଝା ଲାଗି ରହିଛି ରାଜ୍ୟସଭା ନିର୍ବାଚନକୁ ନେଇ। ତିନି ଦଳ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ରାଜନୀତି ପୁରାପୁରି ସରଗରମ ଅଛି ତିନି ଦଳ ଭିତରେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ଏହା ସହିତ ସିଇଓ ମଧ୍ୟ ପହଞ୍ଚି ସାରିଛନ୍ତି। ସକାଳ 9ଟାରୁ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଯିବ। ଚାରି ଖାଲିଥିବା ସ୍ଥାନ ପାଇଁ ସାଂସଦ ବାଛିବେ ବିଧାୟକ, ରାଜ୍ୟସଭାକୁ ପଠାଇବେ ଏବଂ ମଇଦାନରେ 5 ଜଣ ପ୍ରାର୍ଥୀ ଯେହେତୁ ଅଛନ୍ତି, ତେଣୁ କଡ଼ା ପ୍ରତିଯୋଗିତା ହେଉଛି। ଚତୁର୍ଥ ଆସନ ପାଇଁ ଜୋରଦାର ଲଢ଼େଇ ହେଉଛି। ଚତୁର୍ଥ ଆସନ ପ୍ରକୃତରେ କିଏ ବାଜିମାତ କରିବ, ତାକୁ ନେଇ ଛକା ପଞ୍ଝା ଲାଗି ରହିଛି। ଏହାର ଭିତରେ ଯଦି ଆପଣ ଦେଖିବେ, ତାହେଲେ ପାରାଦୀପକୁ ଯେଉଁ ବିଜେପିର ବିଧାୟକମାନେ ଯାଇଥିଲେ, ସେମାନେ ପାରାଦୀପରୁ ଫେରୁଛନ୍ତି। ଏପଟେ ଯେଉଁ କଂଗ୍ରେସର 8 ଜଣ ସାଂସଦ କର୍ଣ୍ଣାଟକର ବାଙ୍ଗାଲୋରରେ ଏକ ହୋଟେଲରେ ଯାଇକି ଥିଲେ, ସେମାନେ ମଧ୍ୟ ଫେରି ସାରିଛନ୍ତି ଏବଂ ଭୋଟିଂ ପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ପ୍ରକ୍ରିୟା ଆରମ୍ଭ ହେବ 9ଟାରେ। ସକାଳ 9ଟାରୁ ଭୋଟିଂ ଆରମ୍ଭ ହେବ। ଚାରି ସାଂସଦ ବାଛିବେ ବିଧାୟକମାନେ ଏବଂ ମଇଦାନରେ ଯେହେତୁ 5 ଜଣ ପ୍ରାର୍ଥୀ ଅଛନ୍ତି, ତେଣୁ କଡ଼ା ପ୍ରତିଯୋଗିତା ହେବ। ଚତୁର୍ଥ ଆସନ ପାଇଁ ଛକା ପଞ୍ଝା ଲାଗି ରହିଛି। ଜ୍ୟୋତିପ୍ରକାଶ ଦାସ ଏବଂ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଜ୍ୟୋତିପ୍ରକାଶ, ଆଉ ମାତ୍ର ଘଣ୍ଟାଟେର ଅପେକ୍ଷା ଏବଂ ତାପରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଯିବ। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ସିଓ ପହଞ୍ଚି ସାରିଛନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। କ'ଣ ହଲଚଲ ଦେଖୁଛନ୍ତି ଆପଣ ବିଧାନସଭାରେ?
ସୁପ୍ରିୟା, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ଆଜି ଦିନ ରାଜନୈତିକ ମହଲ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଉ ଅପଡେଟ୍ ରଖିବା ପାଇଁ ଚାହିଁବି, ସକାଳ 9ଟାରୁ ହିଁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। 54 ନମ୍ବର କକ୍ଷରେ ସବୁକିଛି ବ୍ୟବସ୍ଥା ସରିଛି। ବର୍ତ୍ତମାନ ଅପଡେଟ୍ ଏୟା ଯେ ସିଓ ଯିଏ ଅଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ବର୍ତ୍ତମାନ ବିଧାନସଭା ଭିତରେ ଅଛନ୍ତି। ଯେଉଁ 54 ନମ୍ବର ରହିଛି ପୋଲିଂ ବୁଥ୍, ତାର ସମୀକ୍ଷା କରୁଛନ୍ତି, କେତେ କ'ଣ ପ୍ରସ୍ତୁତି କରାଯାଇଛି, କୋଉ ପଟେ ଏଣ୍ଟ୍ରି କରାଯିବ, କୋଉ ପଟେ ବାହାରିବେ, ବ୍ୟାଲଟ କେତେ ପହଞ୍ଚିଛି, ତାର ସବୁକିଛି ମଧ୍ୟ ରିଭ୍ୟୁ କରୁଛନ୍ତି। ଏବଂ ଏସବୁ ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏସ୍ସିବି ମେଡିକାଲରୁ ସିଧାସଳଖ ବର୍ତ୍ତମାନ ବିଧାନସଭାରେ ପହଞ୍ଚନ୍ତି। ଆଉ କିଛି ବିଧାୟକ ବିଜେଡ଼ିର ପହଞ୍ଚି ସାରିଛନ୍ତି। ଧୀରେ ଧୀରେ ବିଧାୟକ ମଧ୍ୟ ପହଞ୍ଚିବେ ଏବଂ 9ଟାରୁ ରହିଛି ଯେହେତୁ ଭୋଟିଂ ପ୍ରକ୍ରିୟା 9ଟାରୁ 4ଟା ଏବଂ ତାପରେ 5ଟାରେ ହିଁ କାଉଣ୍ଟିଂ ଆରମ୍ଭ ହେବ। ସନ୍ଧ୍ୟା 6ଟା ସୁଦ୍ଧା ହିଁ ଫଳାଫଳ ଅର୍ଥାତ୍ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ। ଏବଂ ଗତକାଲି ଯେଉଁ ରାତି ତମାମ ଅନେକ ହାଇ ଡ୍ରାମା, ଅନେକ ରୋଚକ ଦୃଶ୍ୟ ଦେଖିଲେ, 30ରୁ ଅଧିକ ବିଧାୟକ ନବୀନ ନିବାସରେ ରାତ୍ରି ଯାପନ କଲେ। ଏହାର ଭିତରେ କିଛି ବିଧାୟକ ମଧ୍ୟ ତାଙ୍କ କ୍ୱାର୍ଟରକୁ ଆସିଛନ୍ତି। ଫ୍ରେଶ ହେଇକି ସିଧାସଳଖ ମଧ୍ୟ ନବୀନ ନିବାସ ଯିବେ। ସେଇଠି ବିଜେଡି ସୁପ୍ରିମୋ ଏସ୍ସିବି ମେଡିକାଲରୁ ଫେରିବା ପରେ ତାଙ୍କ ସହିତ ବ୍ରେକଫାଷ୍ଟ କରିବେ। ବ୍ରେକଫାଷ୍ଟ କରିକି ବିଧାୟକମାନେ ସମସ୍ତେ ଆସିବେ। କିଛି ଭିଜୁଆଲ ମଧ୍ୟ ସଞ୍ଜୟ ଆପଣଙ୍କୁ ଦେଖେଇବ ଯେ ଆପଣ ଦେଖୁଥିବେ, ବିଧାନସଭା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ମାରୁଛନ୍ତି ସରକାରୀ ଅଧିକାରୀ ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି କିଛି ନେତୃମଣ୍ଡଳୀ ବର୍ତ୍ତମାନ ଭିତରକୁ ମଧ୍ୟ ଯାଉଛନ୍ତି ଏବଂ ଆପଣ ଦେଖିବେ ଗୋଟେ ହଲଚଲ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏବଂ ତିନୋଟି ଶିବିର କଥା ଯେଉଁ କଥା କହୁଥିଲି ଯେ ନବୀନ ପଟ୍ଟନାୟକ ଏସ୍ସିବି ମେଡିକାଲରୁ ଫେରିବା ପରେ ବିଧାୟକଙ୍କ ସହିତ ଶେଷ ଫିନିସିଂ ଟଚ୍ ଦେବେ, ଶେଷ ରଣନୀତି ପ୍ରସ୍ତୁତ କରିବେ ଯେ କ'ଣ ହିସାବ କିତାବ ହେଲା, ଯେ ପ୍ରସ୍ତୁତ ହେଇସାରିଛି। 30 ଜଣ ବିଧାୟକ ଆପଣ ଦେଖିବେ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବେ। ଗତକାଲି ତାଲିକା ପ୍ରସ୍ତୁତ ହେଇସାରିଛି, କିଏ କିଏ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବେ ଆଉ କିଏ କିଏ ଦତ୍ତେଶ୍ୱର ହୋତା ଚତୁର୍ଥ କ୍ୟାଣ୍ଡିଡେଟକୁ ଭୋଟ ଦେବେ, ତାର ହିସାବ ସରିଛି ଏବଂ ବିଧାୟକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ତାପରେ ହିଁ ବିଧାୟକମାନେ ପର୍ଯ୍ୟାୟକ୍ରମେ ବିଧାନସଭାକୁ ଆସିବେ ଏବଂ ଭୋଟ ମଧ୍ୟ ଦେବେ। ଏବେ ଆପଣ ଦେଖିବେ କଂଗ୍ରେସ ଶିବିରରେ ଗତକାଲି ଯେଉଁ 8 ବିଧାୟକ ରାତିରେ ଫେରିଲେ, ବିଳମ୍ବିତ ରାତିରେ ଫେରିଲେ ବାଙ୍ଗାଲୋରରେ ଏବଂ ସେମାନେ ମଧ୍ୟ ରାମଚନ୍ଦ୍ର କାଡାମଙ୍କ ତାଙ୍କ ସରକାରୀ କ୍ୱାର୍ଟରରେ ଥିଲେ। ଭକ୍ତ ଦାସ ପହଞ୍ଚିଥିଲେ। ତା ସହିତ ଆଉ ଯେଉଁ ଦୁଇ ବିଧାୟକଙ୍କ ଉପରେ ନଜର ରହିଥିଲା, ଗୋଟିଏ ପଟେ ଦାଶରଥୀ ଗମାଙ୍ଗ ମଧ୍ୟ ଉତ୍ତର ରଖିସାରିଛନ୍ତି ଯେ ମୁଁ ବିବେକ ଅନୁଯାୟୀ ଭୋଟ ଦେବି। ଆଉ ଏକ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ସଞ୍ଜୟ ଦେଖିବେ। ଆପଣ ଦେଖୁଛନ୍ତି ଇରାଶିଷ ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ବିଧାୟକ ବର୍ତ୍ତମାନ ପହଞ୍ଚନ୍ତି ଏବଂ ଆପଣ ଦେଖିଥିବେ ଯେ ବିଜେଡିର ଦୁଇ ଜଣ ରହୁଛନ୍ତି ଏଜେଣ୍ଟ, ଜଣେ ହେଉଛନ୍ତି ପ୍ରତାପ ଦେବ, ପ୍ରତାପ ଦେବଙ୍କ ଅନୁପସ୍ଥିତିରେ ରହିବେ ପ୍ରମିଳା ମଲ୍ଲିକ। ଭାରତୀୟ ଜନତା ପାର୍ଟିରେ ଆପଣ ଦେଖୁଛନ୍ତି ଦୁଇ ଜଣ ଏଜେଣ୍ଟ ରହୁଛନ୍ତି, ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂଦେବ, କାରଣ ତାଙ୍କର ଅନେକ ଅଭିଜ୍ଞତା ରହିଛି। ତା ସହିତ ଆପଣ ଦେଖିବେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଭକ୍ତ ଦାସ କଂଗ୍ରେସର।
ନିଶ୍ଚିତ ଭାବରେ ନଜର ରଖିଥାନ୍ତୁ ଜ୍ୟୋତିପ୍ରକାଶ, ବଡ଼ ହଲଚଲ ସେଠି ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ସମୟ ଯେତେ ବଢ଼ିବ ବିଧାନସଭା ପରିସରରେ ସେତେ ହଲଚଲ ଦେଖିବାକୁ ମିଳିବ, ରୋଚକ ଦୃଶ୍ୟ ବି ଦେଖିବାକୁ ମିଳିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.